Hello friends, welcome to my channel General Knowledge. ତ ପୁଣି ଥରେ ଆଉ ଏକ ଜିକେ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ବାବଦରେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯାହା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ପ୍ଲିଜ୍ ଦୟାକରି ଏହି ଚ୍ୟାନେଲ୍ଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହାଦ୍ୱାରା ଏମିତି ଜିକେ ଭିଡ଼ିଓ ଏବଂ ଗ୍ରାମାର ଭିଡିଓ ଆପଣମାନେ ପାଇପାରିବେ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ପଶୁ ଆହତ ଅବସ୍ଥାରେ ମନୁଷ୍ୟ ପରି କାନ୍ଦେ? କେଉଁ ପଶୁ ଆହତ ଅବସ୍ଥାରେ ମନୁଷ୍ୟ ପରି କାନ୍ଦିଥାଏ?
5, 4, 3, 2, 1.
ଉତ୍ତରଟି ହେଉଛି ଭାଲୁ, ଭାଲୁ। କ୍ୱେଶ୍ଚନ୍ ନମ୍ବର 2, କେଉଁ ଦେଶରେ ସିନେମା ଘର ନାହିଁ? କେଉଁ ଦେଶରେ ସିନେମା ଘର ନାହିଁ ବା ଟକିଜ୍ ନାହିଁ?
5, 4, 3, 2, 1.
ତ ଉତ୍ତରଟି ହେଉଛି ଭୁଟାନ। ଭୁଟାନରେ ସିନେମା ଘର ନାହିଁ। କ୍ୱେଶ୍ଚନ୍ ନମ୍ବର 4, ଟର୍ଚ୍ଚ ପରି ଜଲୁଥିବା ମାଛର ନାମ କ'ଣ? ଟର୍ଚ୍ଚ ପରି ଜଲୁଥିବା ମାଛର ନାମ କ'ଣ?
5, 4, 3, 2, 1.
ଏହାର ଉତ୍ତର ହେଉଛି ଜାଇଜେଣ୍ଟକ୍ସ, ଜାଇଜେଣ୍ଟକ୍ସ। କ୍ୱେଶ୍ଚନ୍ ନମ୍ବର 5, ସୂର୍ଯ୍ୟକିରଣ ରଶ୍ମି ପୃଥିବୀ ଉପରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ସୂର୍ଯ୍ୟକିରଣ ରଶ୍ମି ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ?
5, 4, 3, 2, 1.
ଉତ୍ତରଟି ହେଉଛି 8 ମିନିଟ୍। 8 ମିନିଟ୍ ସମୟ ଲାଗିଥାଏ ସୂର୍ଯ୍ୟକିରଣର ରଶ୍ମି ପୃଥିବୀ ଉପରେ ପଡ଼ିବା ପାଇଁ। କ୍ୱେଶ୍ଚନ୍ ନମ୍ବର 6, କେଉଁ ଦେଶକୁ ଶ୍ୱେତ ହସ୍ତୀର ଦେଶ କୁହାଯାଏ? କେଉଁ ଦେଶକୁ ଶ୍ୱେତ ହସ୍ତୀର ଦେଶ କୁହାଯାଏ?
5, 4, 3, 2, 1.
ଉତ୍ତରଟି ହେଲା ଥାଇଲାଣ୍ଡ, ଥାଇଲାଣ୍ଡ। କ୍ୱେଶ୍ଚନ୍ ନମ୍ବର 7, କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ? କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ?
5, 4, 3, 2, 1.
ଉତ୍ତରଟି ହେଉଛି ଡିପର ଫ୍ଲାଇ, ଡିପର ଫ୍ଲାଇ 800 ମାଇଲ ପ୍ରତି ଘଣ୍ଟା ପ୍ରତି ଦୌଡ଼ିପାରେ। କ୍ୱେଶ୍ଚନ୍ ନମ୍ବର 8, କେଉଁ ପକ୍ଷୀ ଭୂଇଁରେ ପାଦ ଦିଏ ନାହିଁ? କେଉଁ ପକ୍ଷୀ ଭୂଇଁରେ ପାଦ ଦିଏ ନାହିଁ?
5, 4, 3, 2, 1.
ଏହାର ଉତ୍ତର ହେଉଛି ହରିଅଲ ପକ୍ଷୀ, ଯାହା ଉତ୍ତରପ୍ରଦେଶରେ ଦେଖାଯାଆନ୍ତି। ହରିଅଲ ପକ୍ଷୀ, ଉତ୍ତରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 9, ବିଶ୍ୱରେ ସବୁଠାରୁ ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ? ବିଶ୍ୱର ସବୁଠାରୁ ବଡ଼ ମସଜିଦ୍ କେଉଁଠାରେ ଅବସ୍ଥିତ?
5, 4, 3, 2, 1.
ଏହାର ଉତ୍ତର ହେଉଛି ଆଲମାଲବିୟ, ଆଲମାଲବିୟଠାରେ। ଏହା ଇରାକରେ ରହିଛି। ଆଲମାଲବିୟ, ଇରାକ। କ୍ୱେଶ୍ଚନ୍ ନମ୍ବର 10, କେଉଁ ନଗରୀରେ 2 ମାସରେ ଦିନ ହୁଏ? କେଉଁ ନଗରୀରେ 2 ମାସରେ ଦିନ ହୁଏ?
5, 4, 3, 2, 1.
ଏହାର ଉତ୍ତର ହେଉଛି ହେମରଫାଷ୍ଟେ, ହେମରଫାଷ୍ଟେ। କ୍ୱେଶ୍ଚନ୍ ନମ୍ବର 11, କେଉଁ ଦେଶର ଲୋକ ହଳଦିଆ ରଙ୍ଗର ଅଟନ୍ତି? କେଉଁ ଦେଶର ଲୋକ ହଳଦିଆ ରଙ୍ଗର ଅଟନ୍ତି?
5, 4, 3, 2, 1.
ଏହାର ଉତ୍ତର ହେଉଛି ଚୀନ, ଚୀନ। କ୍ୱେଶ୍ଚନ୍ ନମ୍ବର 12, ବିଶ୍ୱରେ କେଉଁ ପକ୍ଷୀ ହାତୀ ଭଳି ଜନ୍ତୁକୁ ନିଜ ପଞ୍ଝାରେ ଉଠାଇ ଉଡ଼ୁଥିଲା? ବିଶ୍ୱରେ କେଉଁ ପକ୍ଷୀ ହାତୀ ଭଳି ଜନ୍ତୁକୁ ନିଜ ପଞ୍ଝାରେ ଉଠାଇ ଉଡ଼ୁଥିଲା?
5, 4, 3, 2, 1.
ଏହାର ଉତ୍ତର ହେଉଛି ଅକାପ ପକ୍ଷୀ, ସୋଭିଏତ ରୁଷ। ଅକାପ ପକ୍ଷୀ, ସୋଭିଏତ ରୁଷ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କହିଥାଉ? ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ?
5, 4, 3, 2, 1.
ଏହାର ଉତ୍ତର ହେଉଛି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ ଆମେ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କହିଥାଉ। କ୍ୱେଶ୍ଚନ୍ ନମ୍ବର 14, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ?
5, 4, 3, 2, 1.
ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ, ରାମକୃଷ୍ଣ ନନ୍ଦ। କ୍ୱେଶ୍ଚନ୍ ନମ୍ବର 15, କେଉଁ ଦେଶରେ ପିମ୍ପୁଡ଼ି ମଣିଷକୁ ଆକ୍ରମଣ କରିଥାଏ? କେଉଁ ଦେଶରେ ପିମ୍ପୁଡ଼ି ମଣିଷକୁ ଆକ୍ରମଣ କରନ୍ତି?
5, 4, 3, 2, 1.
ଏହାର ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲରେ ପିମ୍ପୁଡ଼ିମାନେ ମଣିଷକୁ ଆକ୍ରମଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 16, ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି?
5, 4, 3, 2, 1.
ଏହାର ଉତ୍ତର ହେଉଛି ମାଲେସିଆ। ମାଲେସିଆରେ ନିଆଁ ବର୍ଷୁଥିବା ଗଛ ଅଛି। କ୍ୱେଶ୍ଚନ୍ ନମ୍ବର 17, କେଉଁ ନଦୀର ପାଣି ଗରମ ଲାଗେ? କେଉଁ ନଦୀର ପାଣି ଗରମ ଲାଗେ?
5, 4, 3, 2, 1.
ଏହାର ଉତ୍ତରଟି ହେଲା ନୀଳ ନଦୀ। ନୀଳ ନଦୀ। କ୍ୱେଶ୍ଚନ୍ ନମ୍ବର 18, ବିଶ୍ୱର କେଉଁ ପକ୍ଷୀର ଡେଣା ରଙ୍ଗ ନଅ ପ୍ରକାର? ବିଶ୍ୱର କେଉଁ ପକ୍ଷୀର ଡେଣାର ରଙ୍ଗ ନଅ ପ୍ରକାର?
5, 4, 3, 2, 1.
ଏହାର ଉତ୍ତର ହେଉଛି ପିଠା ପକ୍ଷୀ, ଅଷ୍ଟ୍ରେଲିଆ। ପିଠା ପକ୍ଷୀ, ଅଷ୍ଟ୍ରେଲିଆ। କ୍ୱେଶ୍ଚନ୍ ନମ୍ବର 19, ବିଶ୍ୱର କେଉଁ ଜନ୍ତୁ ଜୀବନ ସାରା ପାଣି ପିଏ ନାହିଁ? ବିଶ୍ୱର କେଉଁ ଜନ୍ତୁ ଜୀବନ ସାରା ପାଣି ପିଏ ନାହିଁ?
5, 4, 3, 2, 1.
ଏହାର ଉତ୍ତର ହେଉଛି ଆମେରିକାର କଙ୍ଗାରୁ ରେଟା। ଆମେରିକାର କଙ୍ଗାରୁ ରେଟା। କ୍ୱେଶ୍ଚନ୍ ନମ୍ବର 20, ବିଶ୍ୱର କେଉଁ ଦେଶର ଲୋକ ସାପ ଭୋଜନ କରନ୍ତି? ବିଶ୍ୱର କେଉଁ ଦେଶର ଲୋକମାନେ ସାପ ଭୋଜନ କରନ୍ତି?
5, 4, 3, 2, 1.
ଏହାର ଉତ୍ତର ହେଉଛି ଯୋଗିନୀ ଅଲ୍ଲି। ଯୋଗିନୀ ଅଲ୍ମି, ଅଷ୍ଟ୍ରେଲିଆ। ଯୋଗିନୀ ଅଲ୍ମି, ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଏହା ଥିଲା ଜିକେର 20ଟି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ତ ଦୟାକରି ଏହି ଭିଡ଼ିଓଟି ଆପଣଙ୍କୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଛି ଏବଂ ଏମିତି ଅନେକ ଜିକେ ଭିଡ଼ିଓ ଦେଖିବା ପାଇଁ ଏବଂ ଗ୍ରାମାର ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।